ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 10 ପର୍ବର 17 ପଦରୁ ଆରମ୍ଭ କରି 11 ପର୍ବର 54 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ପାଠରେ ଆମେ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରି ସେମାନଙ୍କୁ ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କଲେ। ଏହାପରେ ଆଜି ଆମେ ଦେଖିବା ଯେ ପ୍ରଭୁ ଆଉ କ'ଣ କରିବା ପାଇଁ ଯାଉଅଛନ୍ତି। ତେବେ 17ରୁ 20 ପଦ ମଧ୍ୟରେ ଲୂକ ସେହି 70 ଜଣ ଶିଷ୍ୟଙ୍କର କାର୍ଯ୍ୟର ବିବରଣୀ ସମାପ୍ତ କରିବାକୁ ଯାଇ ସେ ସେମାନଙ୍କର ସଫଳତାପୂର୍ବକ ପ୍ରଚାର କାର୍ଯ୍ୟରୁ ଫେରିଆସିବାର ବିଷୟକୁ ଉପସ୍ଥାପିତ କରନ୍ତି। ସେମାନେ ଯୀଶୁଙ୍କ ନାମରେ ଭୂତମାନଙ୍କୁ ଛଡ଼ାଇ ପାରିଥିବାରୁ ଓ ଭୂତମାନେ ସେମାନଙ୍କର ଅଧୀନତା ସ୍ୱୀକାର କରିଥିବାରୁ ସେମାନେ ଅତି ଆନନ୍ଦ ଓ ଉତ୍ତେଜନାର ସହିତ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସି ସେହି ସମସ୍ତ ବିଷୟ ଜଣାଉଛନ୍ତି। ମାତ୍ର ଯୀଶୁ ସେମାନଙ୍କୁ ଉତ୍ସାହ ପ୍ରଦାନ କରିବାକୁ ଯାଇ ଏହିପରି କହନ୍ତି, ଯାହାକି 19 ଓ 20 ପଦରେ ଲେଖା ଅଛି, ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ। ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ବାସ୍ତବରେ ଏହା କ'ଣ ଅତି ଆନନ୍ଦର ବିଷୟ ନୁହେଁ କି? ଯେତେବେଳେ ଆମେ ପ୍ରଭୁଙ୍କର କାର୍ଯ୍ୟରେ ସଫଳତା ଲାଭ କରୁ, ସେତେବେଳେ ଆମମାନଙ୍କର ମନ ଆନନ୍ଦରେ ଭରିଯାଏ, କାରଣ ଏହା ତାହାଙ୍କର କାର୍ଯ୍ୟ, ଆମମାନଙ୍କର ନୁହେଁ, ଓ ତାହା ସବୁ ସ୍ୱର୍ଗରେ ଲିପିବଦ୍ଧ ହୋଇ ରୁହେ। ଏହାପରେ 21ରୁ 24 ପଦ ମଧ୍ୟରେ ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କଠାରେ ଉଲ୍ଲସିତ ହୋଇ ଏହି ସମସ୍ତ ବିଷୟ ନିମନ୍ତେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ତାଙ୍କର ପ୍ରଶଂସା କରିବାର ବିଷୟ ଓ ଶିଷ୍ୟମାନେ ସେହି ସମସ୍ତ ବିଷୟ ସ୍ୱଚକ୍ଷୁରେ ଦେଖିବା ଦ୍ୱାରା ସେମାନେ ଯେ ବାସ୍ତବରେ ଭାଗ୍ୟବାନ, ତାହା ଲୂକ ଏଠାରେ ପ୍ରକାଶ କରନ୍ତି। ଆସନ୍ତୁ ଏହାପରେ ସେହି ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ତେବେ ଏହି ଦୃଷ୍ଟାନ୍ତଟି ଅତି ଚମତ୍କାର ଓ ଅତି ପରିଚିତ। ମାର୍କ ସୁସମାଚାର ମଧ୍ୟରେ ଯେପରି ଆମେ ବିଶେଷ କରି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମଗୁଡ଼ିକୁ ଲକ୍ଷ୍ୟ କରୁ, ସେହିପରି ଏହି ଲୂକଲିଖିତ ସୁସମାଚାର ମଧ୍ୟରେ ବିଶେଷତଃ ଦୃଷ୍ଟାନ୍ତମାଳାଗୁଡ଼ିକୁ ଲକ୍ଷ୍ୟ କରୁ। କିନ୍ତୁ ଏହି ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତଟି ଲୂକ ସୁସମାଚାରର ଦୃଷ୍ଟାନ୍ତଗୁଡ଼ିକ ମଧ୍ୟରେ ଅତି ଚମତ୍କାର ଦୃଷ୍ଟାନ୍ତ, ଯେଉଁ ଦୃଷ୍ଟାନ୍ତ କି ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରେ। ତେବେ ଦୃଷ୍ଟାନ୍ତଟି ଏହି ପ୍ରକାର, ଯାହାକି 10 ପର୍ବର 25ରୁ 37 ପଦ ମଧ୍ୟରେ ଲୂକ ଉପସ୍ଥାପିତ କରନ୍ତି। ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାହାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମ୍ଭେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହିସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଏହି 3 ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼େ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲା, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାକୁ କହିଲେ, ଯାଅ, ତୁମେ ମଧ୍ୟ ସେହି ପ୍ରକାର କର। ଦେଖନ୍ତୁ, ଅନନ୍ତ ଜୀବନ ଉପରେ କରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯୀଶୁ ଏହି ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତଟିକୁ ପ୍ରଦାନ କରୁଅଛନ୍ତି, ଯେପରି ପ୍ରଶ୍ନକର୍ତ୍ତା ଏହି ଦୃଷ୍ଟାନ୍ତ ମାଧ୍ୟମରେ ତାହାର ପ୍ରଶ୍ନର ଉତ୍ତର ପାଇପାରିବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯୀଶୁ ସେହି ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତାହାଙ୍କୁ ଓଲଟା ପ୍ରଶ୍ନ କରୁଅଛନ୍ତି, ଯେପରି ସେ ନିଜର ପ୍ରଶ୍ନର ଉତ୍ତର ନିଜେ ଖୋଜି ବାହାର କରିବାକୁ ପାରେ। ତେବେ ସେହି ପ୍ରଶ୍ନକର୍ତ୍ତା ଥିଲେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଓ ତାହାଙ୍କର ପ୍ରଶ୍ନ ଥିଲା, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? କିନ୍ତୁ ତାହାଙ୍କର ପ୍ରଶ୍ନ ଯଦିଓ ଯୁକ୍ତିଯୁକ୍ତ ଥିଲା, ମାତ୍ର ସାଧୁତାର ସହିତ ନଥିଲା। ସେ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଏହିପରି ପ୍ରଶ୍ନ କରିଥିଲେ। ସେହି ସମୟରେ ଯେଉଁମାନେ ମୋଶାଙ୍କ ବ୍ୟବସ୍ଥାକୁ ବ୍ୟାଖ୍ୟା କରି ତହିଁର ଭାଷାନ୍ତର କରୁଥିଲେ, ସେମାନଙ୍କୁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବୋଲି କୁହାଯାଉଥିଲା।
ତେଣୁ ଯୀଶୁ ମଧ୍ୟ ଜାଣିଥିଲେ ଯେ ସେହି ବ୍ୟକ୍ତି ମୋଶାଙ୍କ ବ୍ୟବସ୍ଥାରେ ଅତି ଦକ୍ଷ ଥିଲେ ଓ ସେ ସେହି ବ୍ୟବସ୍ଥା ଅନୁଯାୟୀ ତାହାଙ୍କୁ ପ୍ରଶ୍ନ କରନ୍ତି। ତେବେ ଯୀଶୁଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେହି ବ୍ୟକ୍ତି ଜଣକ ଏହିପରି ଉତ୍ତର ଦିଅନ୍ତି, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାହାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁ କହନ୍ତି, ତୁମେ ଯଥାର୍ଥ ଉତ୍ତର ଦେଲ। କିନ୍ତୁ ଯୀଶୁ ଏଠାରେ ଏପରି କହିବା ପଛରେ ଏକ କାରଣ ହେଉଛି ଯେ ସେ ସେପର୍ଯ୍ୟନ୍ତ କ୍ରୁଶୀୟ ମୃତ୍ୟୁବରଣ କରିନଥିଲେ। ମାତ୍ର ପ୍ରଶ୍ନ ଉଠେ ଯେ ଜଣେ ବ୍ୟକ୍ତି କ'ଣ ବ୍ୟବସ୍ଥାକୁ ପାଳନ କରିବା ଦ୍ୱାରା ଉଦ୍ଧାର ପାଇଯିବ? ହଁ, ବ୍ୟବସ୍ଥା ପାଳନ କରିପାରିଲେ ସେ ଉଦ୍ଧାର ପାଇପାରିବ। କିନ୍ତୁ ଘଟଣା ହେଉଛି ଯେ କୌଣସି ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିପାରିବ ନାହିଁ କି ଉଦ୍ଧାର ପାଇପାରିବ ନାହିଁ। ଯଦି ଆପଣ କହନ୍ତି ଯେ ଆପଣ ବ୍ୟବସ୍ଥାକୁ ଆକ୍ଷରିକ ଭାବେ ପାଳନ କରିପାରିବେ ବୋଲି, ତାହେଲେ ଆପଣ ଈଶ୍ୱରଙ୍କୁ ମିଥ୍ୟାବାଦୀ ବୋଲି ପ୍ରମାଣିତ କରନ୍ତି। କାରଣ ଈଶ୍ୱର କହନ୍ତି ଯେ ଏହା ମନୁଷ୍ୟ ପକ୍ଷରେ ପାଳନ କରିବା ଅସମ୍ଭବ। ସେଥିପାଇଁ ଗାଲାତୀୟ 2 ପର୍ବର 16 ପଦରେ ଏହିପରି ଲେଖା ଅଛି, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ତେବେ ସେ କାହିଁକି ଧାର୍ମିକ ଗଣିତ ହୋଇପାରିବ ନାହିଁ? ତହିଁର କାରଣ ସେହି ପ୍ରେରିତ ପାଉଲ ରୋମୀୟ 8 ପର୍ବର 3 ଓ 4 ପଦରେ ଉଲ୍ଲେଖ କରନ୍ତି, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ, ଯେପରି ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ ଆମ୍ଭମାନଙ୍କଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। ଦେଖନ୍ତୁ, ଯଦି ସେହି ବ୍ୟବସ୍ଥା ଶାସ୍ତ୍ରଜ୍ଞ ବାସ୍ତବରେ ଉତ୍ତମ ଲୋକ ହୋଇଥାନ୍ତେ, ତାହେଲେ ସେ କହିଥାନ୍ତେ, ପ୍ରଭୁ, ମୁଁ ସେହି ବ୍ୟବସ୍ଥା ଅନୁଯାୟୀ କ୍ରିୟାକର୍ମ ସାଧନ କରିବା ନିମନ୍ତେ ଆପ୍ରାଣ ଚେଷ୍ଟା କଲି, ମାତ୍ର ତାହା ସବୁ ସାଧନ କରିପାରିଲି ନାହିଁ, ମୁଁ ପୁରାପୁରି ବିଫଳ ହେଲି। ତେଣୁ ମୁଁ କିପରି ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବି? କିନ୍ତୁ ସେ ଏପରି କହିବା ପରିବର୍ତ୍ତେ ଆପଣାକୁ ଧାର୍ମିକ ଦେଖାଇବାକୁ ଯାଇ ଯୀଶୁଙ୍କୁ ଓଲଟା ପ୍ରଶ୍ନ କରୁଛି, ମୋର ପ୍ରତିବାସୀ କିଏ? ତେଣୁ ପ୍ରଭୁ ଯୀଶୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହି ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତଟିକୁ ପ୍ରଦାନ କରନ୍ତି। ଯଦିଓ ଏହା ଏକ ସାଧାରଣ ଦୃଷ୍ଟାନ୍ତ ପରି ମନେ ହୁଏ, ମାତ୍ର ଏଥିରେ ଚମତ୍କାର ଶିକ୍ଷା ନିହିତ ଅଛି। ଏହି ଦୃଷ୍ଟାନ୍ତ ମଧ୍ୟରେ ଆମେ 5 ପ୍ରକାର ଶ୍ରେଣୀର ଲୋକଙ୍କୁ ଦେଖିବାକୁ ପାରୁ। ପ୍ରଥମ ହେଲେ ଡକାୟତମାନେ। ଦ୍ୱିତୀୟରେ ଜଣେ ଲୋକ ଯିଏକି ଜିରୁସାଲାମରୁ ଜିରିହୋକୁ ଯାଉଁ ଯାଉଁ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା ଓ ସେମାନେ ତାହାର ଲୁଗାପଟା ଛଡ଼ାଇ ନେଲେ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ତୃତୀୟରେ ଜଣେ ଯାଜକ ଯିଏକି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ଚତୁର୍ଥରେ ଜଣେ ଲେବୀୟ ଯିଏକି ସେହି ପ୍ରକାର କଲେ ଓ ପଞ୍ଚମରେ ଜଣେ ଶମିରୋଣୀୟ ପଥିକ ଯିଏକି ସେହି ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟି ପ୍ରତି ଦୟାରେ ବିଗଳିତ ହୋଇ ତାହାର ସେବା ଶୁଶ୍ରୂଷା କଲେ। ତେବେ ସେହି ଡକାୟତମାନଙ୍କ ଦ୍ୱାରା ଆଘାତପ୍ରାପ୍ତ ହୋଇ ଦରମରା ଅବସ୍ଥାରେ ପଡ଼ି ରହିଥିବା ଲୋକର ପ୍ରତିବାସୀ କିଏ, ସେହି ପ୍ରଶ୍ନ ନେଇ ଚିନ୍ତା କରିବା ସମୟରେ କେବଳ ମାତ୍ର 4 ଜଣ ବ୍ୟକ୍ତି ଆମମାନଙ୍କର ଦୃଷ୍ଟିଗୋଚର ହୁଅନ୍ତି। ସେମାନେ ହେଲେ ଡକାୟତ, ଯାଜକ, ଲେବୀୟ ଓ ଶମିରୋଣୀୟ ପଥିକ। ଏହି ତିନି ଶ୍ରେଣୀର ଲୋକ ତିନୋଟି ଭିନ୍ନ ଭିନ୍ନ ଦାର୍ଶନିକ ଚିନ୍ତାଧାରା ଆମମାନଙ୍କ ନିକଟରେ ଉପସ୍ଥାପିତ କରନ୍ତି। ଡକାୟତ ତାର ଜୀବନର ଦାର୍ଶନିକ ଚିନ୍ତାଧାରା ପ୍ରକାଶ କରେ, ଯାହା ତୁମ୍ଭର ସେହିସବୁ ମୋର। ଯାଜକ ଓ ଡକାୟତ ତାର ଜୀବନର ଦାର୍ଶନିକ ଚିନ୍ତାଧାରା ପ୍ରକାଶ କରେ, ଯାହା ସବୁ ମୋହର ତାହା ମୋହର, ଓ ଉତ୍ତମ ଶମିରୋଣୀୟର ଦାର୍ଶନିକ ଚିନ୍ତାଧାରା ପ୍ରକାଶ କରେ, ଯାହା ସବୁ ମୋହର ସେହିସବୁ ତୁମ୍ଭର। ଆସନ୍ତୁ ବର୍ତ୍ତମାନ ଏହି ଦୃଷ୍ଟାନ୍ତଟିର ଆତ୍ମିକ ଭାବ ପ୍ରତି ଟିକେ ଦୃଷ୍ଟି ଦେବା, କାରଣ ପ୍ରଭୁ ଯୀଶୁ ଏହି ଦୃଷ୍ଟାନ୍ତ ମାଧ୍ୟମରେ ଆଜି ଆମମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ଚାହାନ୍ତି। ଦେଖନ୍ତୁ, ସେଇ ଯେଉଁ ଲୋକଟି ଜିରୁସାଲାମରୁ ଜିରିହୋକୁ ଯିବା ପଥରେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା, ତାହା ଆଜିର ପାପରେ ପତିତ ହୋଇଥିବା ଲୋକମାନଙ୍କର ଦୟନୀୟ ଅବସ୍ଥାକୁ ପ୍ରକାଶ କରେ। କାରଣ ଆଜିର ଏହି ମନୁଷ୍ୟ ଜାତି ସେହି ଆଦମ ହବାଙ୍କ ବଂଶଧର। ସେହି ଜିରୁସାଲାମ ଏପରି ଏକ ସ୍ଥାନ, ଯେଉଁ ସ୍ଥାନ କି ଈଶ୍ୱରଙ୍କ ସହିତ ମନୁଷ୍ୟର ସହଭାଗିତାର ସ୍ଥାନକୁ ଦର୍ଶାଏ ଓ ସେହି ଜିରିହୋ ଅଭିଶପ୍ତର ସ୍ଥାନକୁ ଦର୍ଶାଏ। ମନୁଷ୍ୟ ଜାତି ପାପରେ ପତିତ ହୋଇଅଛି। ମନୁଷ୍ୟ ଆଜି ଅସହାୟ, ନିଃସହାୟ ଓ ସେ ନିଜେ ନିଜକୁ ଉଦ୍ଧାର କରିବା ନିମନ୍ତେ ଅକ୍ଷମ। ମନୁଷ୍ୟ ଆଜି ପାପ ଓ ଅଧର୍ମରେ ମୃତ। ଏହି ବ୍ୟକ୍ତି ଜଣକ ଯିଏକି ଡକାୟତମାନଙ୍କ ହାବୁଡ଼ରେ ପଡ଼ି ଦରମରା ଅବସ୍ଥାରେ ପଡ଼ି ରହିଥିଲା, ଆଜି ମଧ୍ୟ ସେହିପରି ମନୁଷ୍ୟ ଜାତି ପାପ ଓ ଅଧର୍ମରେ ଦରମୃତ। ସେହି ଡକାୟତମାନେ ଶୟତାନକୁ ଦର୍ଶାନ୍ତି, ଯିଏକି ଆରମ୍ଭରୁ ନରଘାତକ ବୋଲି ବାଇବଲ ପ୍ରକାଶ କରେ। ଯୋହନ 8 ପର୍ବର 44 ପଦଟିକୁ ପାଠ କଲେ ଆପଣ ଜାଣିପାରିବେ। ଏହି ଶୟତାନ ହେଉଛି ଡକାୟତ ଏବଂ ପ୍ରଭୁ ଯୀଶୁ ଦୁଇ ଜଣ ଡକାୟତଙ୍କ ମଝିରେ କ୍ରୁଶାର୍ପିତ ହୋଇଥିଲେ। ଏହାପରେ ଆମେ ସେହି ଯାଜକଙ୍କୁ ଦେଖୁ, ଯିଏକି ସେହି ଲୋକକୁ ଦେଖି ବାଟର ଆରପାଖ ଦେଇ ଚାଲିଯାଇଥିଲେ।
ଓ ସେ ସମସ୍ତ ପ୍ରକାର ଆନୁଷ୍ଠାନିକ ବିଧିବିଧାନ ଓ ଧର୍ମ କାର୍ଯ୍ୟାନୁଷ୍ଠାନ ପ୍ରଭୃତିକୁ ଉପସ୍ଥାପିତ କରନ୍ତି, ଯାହାକି ଜଣେ ମନୁଷ୍ୟକୁ ଉଦ୍ଧାର କରିପାରିବ ନାହିଁ। ଏହାପରେ ଲେବୀୟ ନୀତି ନିୟମକୁ ଉପସ୍ଥାପିତ କରନ୍ତି, ଯାହାକି କୌଣସି ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ କରି ଉଦ୍ଧାର ପାଇପାରିବ ନାହିଁ। ଏହାପରେ ସେହି ଉତ୍ତମ ଶମିରୋଣୀୟକୁ ଦେଖୁ, ଯିଏକି ପ୍ରଭୁ ଯୀଶୁଙ୍କୁ ଉପସ୍ଥାପିତ କରେ, ଆଉ ସେହି ପ୍ରଭୁ ଯୀଶୁ ନିଜେ ଏହି ଦୃଷ୍ଟାନ୍ତଟିକୁ ପ୍ରକାଶ କରନ୍ତି। ପ୍ରକୃତିରେ ଯେତେବେଳେ ସମସ୍ତ ପ୍ରକାର ବାହ୍ୟିକ ରୀତିନୀତି ବା ଧର୍ମକର୍ମ ଅଥବା ନୀତିନିୟମ ମନୁଷ୍ୟକୁ ଉଦ୍ଧାର କରିପାରିଲା ନାହିଁ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଶୟତାନ ଦ୍ୱାରା ଆକ୍ରାନ୍ତ ହୋଇ ପାପରେ ଅଧପତିତ ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ନିଜର ପବିତ୍ର ତଥା ବହୁମୂଲ୍ୟ ରକ୍ତ ପାପୀର ଉଦ୍ଧାର ନିମନ୍ତେ ଦେଲେ, ଯେପରି ସେ ତାହାକୁ ତାହାର ପାପରୁ ଉଦ୍ଧାର କରି ତାହାକୁ ବାସ୍ତବ ଶାନ୍ତି ଦେଇପାରନ୍ତି ଓ ସେ ଅନନ୍ତ ଜୀବନର ଅଧିକାରୀ କରାଇପାରନ୍ତି। ସେଦିନ ସେହି ଉତ୍ତମ ଶମିରୋଣୀୟ ଯେପରି ସେହି କ୍ଷତାକ୍ତ ଲୋକର ସେବା ଶୁଶ୍ରୂଷା କରି ତାହାକୁ ସାହାଯ୍ୟ କଲେ, ଠିକ୍ ସେହିପରି ପ୍ରଭୁ ଯୀଶୁ ମଧ୍ୟ ଆଜି ପାପରେ ଅଧପତିତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟ କରି ସେମାନଙ୍କୁ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି। ସେ ସେମାନଙ୍କର କ୍ଷତ ବାନ୍ଧି ଦେଇ ସୁସ୍ଥ କରିବାକୁ ଚାହାନ୍ତି ଓ ସେ ତହିଁ ନିମନ୍ତେ ଆପଣାର ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ପ୍ରଦାନ କରିଅଛନ୍ତି। ଏଠାରେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ ଆତ୍ମିକ ଶିକ୍ଷା ରହିଅଛି। ଆପଣଙ୍କ ଘର ପାଖରେ ଯାହାର ଘର, ସେ ଯେ କେବଳ ଆପଣଙ୍କର ପ୍ରତିବାସୀ ତାହା ନୁହେଁ, ମାତ୍ର ଆପଣ ଯାହାକୁ ସାହାଯ୍ୟ କରିପାରିବେ ସେ ମଧ୍ୟ ଆପଣଙ୍କର ପ୍ରତିବାସୀ ସ୍ୱରୂପ। ତେଣୁ ଆପଣ ତାହାଙ୍କୁ ସାହାଯ୍ୟ କରିବା ଉଚିତ। ତାଛଡ଼ା ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିବା ନିମନ୍ତେ ଅସମର୍ଥ ଓ ସେ ବ୍ୟବସ୍ଥାର କ୍ରିୟାକର୍ମ ଅନୁଯାୟୀ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇପାରିବ ନାହିଁ। ମାତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ। ଆହୁରି ମଧ୍ୟ ଆମକୁ ଏହି ଶିକ୍ଷା ମିଳେ ଯେ ମନୁଷ୍ୟ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ କରିବା ସହିତ ମନୁଷ୍ୟ ପ୍ରତି ମଧ୍ୟ କର୍ତ୍ତବ୍ୟ କରିବା ଉଚିତ। ଆଜିର ଏହି ଜଗତ ସେହି ଡକାୟତମାନଙ୍କ ଦ୍ୱାରା କ୍ଷତାକ୍ତ ହୋଇ ଅଧପତିତ ଅବସ୍ଥାରେ ପଡ଼ି ରହିଥିବା ସେହି ମନୁଷ୍ୟ ପରି, କାରଣ ଏହି ଜଗତ ପାପରେ କଳୁଷିତ ଓ ଦରମୃତ। ଏହି ଜଗତ ନିମନ୍ତେ ଜଣେ ଉତ୍ତମ ଶମିରୋଣୀୟ ପରି ବ୍ୟକ୍ତି ଆବଶ୍ୟକ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି କେବଳ ଏହି ପାପରେ ଅଧପତିତ ଜଗତକୁ ଉଦ୍ଧାର କରିପାରନ୍ତି। ତେଣୁକରି ଆମେ ଯଦି ବାସ୍ତବରେ ଖ୍ରୀଷ୍ଟଙ୍କ ପରିଚୟ ପାଇଅଛୁ, ତାହେଲେ ଆମର କର୍ତ୍ତବ୍ୟ ହେଉଛି ଆମେ ସେମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇବା। ସେହି ଖ୍ରୀଷ୍ଟ ହିଁ କେବଳ ପାପୀକୁ ପାପରୁ ଉଦ୍ଧାର କରିପାରନ୍ତି। ମୁଁ ଭାବୁଛି ସେହି ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାର ପ୍ରଶ୍ନର ଯଥାର୍ଥ ଉତ୍ତର ପାଇପାରିଥିବ। ତେଣୁକରି ଯୀଶୁ ତାହାକୁ କହନ୍ତି, ଯାଅ ତୁମେ ମଧ୍ୟ ସେହିପରି କର। ତାହା ହିଁ ଯୀଶୁ ଆଜି ଆପଣଙ୍କୁ ମୋତେ କହନ୍ତି, ଯାଅ ତୁମେ ମଧ୍ୟ ସେହିପରି କର। କ'ଣ ଆମେ ସେହିପରି କରିବା ନିମନ୍ତେ ପ୍ରସ୍ତୁତ କି? ବର୍ତ୍ତମାନ ଆମେ ଦେଖିବା ଯେ ଏହାପରେ ଯୀଶୁ ମାର୍ଥା ଓ ମରିୟମଙ୍କ ଗୃହରେ ଯାଇ ପ୍ରବେଶ କରୁଅଛନ୍ତି ଓ ସେମାନଙ୍କ ସହିତ ସହଭାଗିତା ସ୍ଥାପନ କରୁଅଛନ୍ତି। ଲୂକ 10 ପର୍ବର 38ରୁ 42 ପଦରେ ଏହିପରି ଲେଖା ଅଛି, ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ସଂକ୍ଷେପରେ କହିବାକୁ ଗଲେ ମାର୍ଥା ଓ ମରିୟମ ଦୁଇ ଭଉଣୀ ଥିଲେ, କିନ୍ତୁ ମରିୟମ ପ୍ରଭୁ ଯୀଶୁଙ୍କ ଚରଣ ନିକଟରେ ବସି ତାହାଙ୍କ ବାକ୍ୟ ଶୁଣୁଥିବା ବେଳେ ମାର୍ଥା ଆତିଥ୍ୟ ସତ୍କାର ନେଇ ବହୁତ ବ୍ୟସ୍ତ ହେଉଥିଲେ। ସେ ଅତି ସୁସ୍ୱାଦୁ ଖାଦ୍ୟ ପରିବେଷଣ କରି ଯେପରି ଯୀଶୁଙ୍କୁ ଭୋଜନ କରାଇ ତୃପ୍ତ କରିପାରନ୍ତି, ଏଥିନିମନ୍ତେ ବହୁତ ବ୍ୟସ୍ତ ହେଉଥିଲେ। ତେବେ ଏହାଦ୍ୱାରା ସେ କିଛି ଭୁଲ କରିନଥିଲେ, କାରଣ ସେଦିନ ସେ ଯଦି ଭୋଜନ ପ୍ରସ୍ତୁତ କରିନଥାନ୍ତେ, ତାହେଲେ ସେମାନେ ସେଦିନ ଏତେ ସୁନ୍ଦର ଭୋଜନ ପାଇପାରିନଥାନ୍ତେ। କିନ୍ତୁ ମାର୍ଥାଙ୍କ ଜୀବନରେ ଗୋଟିଏ ବିଷୟର ଅଭାବ ଥିଲା, ତାହା ହେଉଛି ଯେ ସେ ପ୍ରଭୁଙ୍କର ବାକ୍ୟ ଶୁଣିବା ପ୍ରତି ବିଶେଷ ଧ୍ୟାନ ଦେଇନଥିଲେ। ମାତ୍ର ମରିୟମ ପ୍ରଭୁ ଯୀଶୁଙ୍କ ଚରଣ ନିକଟରେ ବସି ତାହାଙ୍କର ବାକ୍ୟ ଶୁଣୁଥିଲେ। ତେଣୁ ପ୍ରଭୁ ଯୀଶୁ କହନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ପ୍ରିୟ ବନ୍ଧୁ, ଆଜି ଆମେ ବିଭିନ୍ନ ଉପାୟରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁ, କିନ୍ତୁ ଆମେ ତାହାଙ୍କର ବାକ୍ୟ ଶୁଣିବାକୁ ଇଚ୍ଛା କରୁନା କି ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ପାଇଁ ଚାହୁଁନା। ଆମେ ତାହାଙ୍କର ଚରଣ ନିକଟରେ ବସିବା ପାଇଁ ଚାହୁଁନା। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ବରଂ ଗୋଟିଏ ମାତ୍ର ପ୍ରୟୋଜନ, ଆଉ ସେହି ଗୋଟିକ ସେଦିନ ମରିୟମ ମନୋନୀତ କରିନେଇଥିଲେ। ପ୍ରିୟ ବନ୍ଧୁ, ଆଜି ଆମେ ଈଶ୍ୱରଙ୍କ ନିମନ୍ତେ ଯାହା କିଛି କରୁନା କାହିଁକି, ଯଦି ଆମେ ପ୍ରଭୁ ଯୀଶୁଙ୍କ ଚରଣ ନିକଟରେ ବସି ତାହାଙ୍କ ବାକ୍ୟ ନ ଶୁଣୁ ଓ ସେହି ବାକ୍ୟରେ ମନୋଯୋଗୀ ନ ହେଉ, ତାହେଲେ ଆମର ସମସ୍ତ ଧର୍ମକର୍ମ ବୃଥା।
ଆମର ଜୀବନର ସମସ୍ତ ବ୍ୟସ୍ତତା ମଧ୍ୟରେ ମଧ୍ୟ ଯଦି ଆମେ ପ୍ରଭୁଙ୍କର ବାକ୍ୟରେ ମନୋନିବେଶ କରୁ ଓ ତାହାଙ୍କର କଥା ଶୁଣୁ ଓ ତାହାଙ୍କର ବାକ୍ୟକୁ ଆମର ଆତ୍ମିକ ଜୀବନର ଖାଦ୍ୟ ରୂପେ ଗ୍ରହଣ କରୁ, ତାହେଲେ ଆମେ ସମସ୍ତ ବିଷୟରେ ସଫଳତା ଲାଭ କରିପାରିବା ଓ ପ୍ରଭୁଙ୍କର ପ୍ରିୟପାତ୍ର ହୋଇପାରିବା। ତେବେ ଏଇଠାରେ ଆମେ ଲୂକ 10 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 11 ପର୍ବଟି ଅଧ୍ୟୟନ କରିବା ପାଇଁ ଯିବା। ଏହି 11 ପର୍ବରେ ଆମେ ପ୍ରାର୍ଥନା ଉପରେ ଦୁଇଟି ଚମତ୍କାର ଦୃଷ୍ଟାନ୍ତ ଦିଆଯାଇଥିବାର ଲକ୍ଷ୍ୟ କରିବାକୁ ପାରିବା, ଯାହାକି କେବଳ ଲୂକ ତାଙ୍କର ସୁସମାଚାର ମଧ୍ୟରେ ଉଲ୍ଲେଖ କରିଅଛନ୍ତି। ପ୍ରଭୁ ଯୀଶୁ ପ୍ରାର୍ଥନା କରିବା ନେଇ ଜଣେ ଜିଦ୍ଖୋର ବନ୍ଧୁ ଓ ଜଣେ ଉତ୍ତମ ପିତାଙ୍କର ଦୃଷ୍ଟାନ୍ତ ଦେଇ ତାହାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରଭୁ ଯୀଶୁ ବାଲ ଜିବୁଲର ସାହାଯ୍ୟରେ ଭୂତ ଛଡ଼ାଉଅଛନ୍ତି ବୋଲି କହି ମିଥ୍ୟାରେ ତାହାଙ୍କୁ ଦୋଷାରୋପ କରନ୍ତି ଓ ସେ ଏହାର ପ୍ରତ୍ୟୁତ୍ତରରେ ଜଣେ ମନୁଷ୍ୟଠାରୁ ଅଶୁଚି ଆତ୍ମା ବାହାରି ଯିବାର ବିଷୟ ଦୃଷ୍ଟାନ୍ତ ଛଳରେ ପ୍ରକାଶ କରନ୍ତି। ସେ ମଧ୍ୟ ଯୂନସଙ୍କ ଚିହ୍ନ ପ୍ରଦାନ କରନ୍ତି ଓ ଏକ ପ୍ରଜ୍ୱଳିତ ଦୀପର ଦୃଷ୍ଟାନ୍ତ ଦିଅନ୍ତି। ଶେଷରେ ଫାରୁସୀମାନଙ୍କୁ ପ୍ରକାଶରେ ନିନ୍ଦା କରିବା ଘଟଣା ମଧ୍ୟରେ ଏହି ପର୍ବଟି ସମାପ୍ତ ହୁଏ। ଆସନ୍ତୁ ପ୍ରଥମେ ପ୍ରାର୍ଥନା କରିବା ନେଇ ଯୀଶୁ କ'ଣ କହନ୍ତି ତାହା ଲକ୍ଷ୍ୟ କରିବା। କିନ୍ତୁ ଆମେ ପ୍ରତ୍ୟେକଟି ପଦକୁ ନେଇ ଆଲୋଚନା କରିବା ନାହିଁ, ମାତ୍ର କେତୋଟି ମୁଖ୍ୟ ବିଷୟକୁ ନେଇ ସଂକ୍ଷେପରେ ଆଲୋଚନା କରିବାକୁ ଯିବା। ତାହେଲେ ଆମେ ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ପୁସ୍ତକକୁ ଅଧ୍ୟୟନ କରି ସମାପ୍ତ କରିବା ନିମନ୍ତେ ସମର୍ଥ ହୋଇପାରିବା। ଲୂକ 11 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଉନ୍ତୁ। ଏଥିରେ ସେ ସେମାନଙ୍କୁ କହିଲେ, ଯେତେବେଳେ ତୁମେମାନେ ପ୍ରାର୍ଥନା କର ସେତେବେଳେ କୁହ, ପିତ, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ପ୍ରତିଦିନ ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ, ଆମମାନଙ୍କର ପାପ ସବୁ କ୍ଷମା କର, କାରଣ ଆମ୍ଭେମାନେ ମଧ୍ୟ ଆପଣା ଆପଣାର ପ୍ରତ୍ୟେକ ଅପରାଧୀକି କ୍ଷମା କରୁ, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ। ଏହି ଅଂଶଟି ପ୍ରାର୍ଥନା ବିଷୟ ନେଇ ପ୍ରକାଶ କରେ, ଯାହାକି ଆମେ ଅନ୍ୟ କୌଣସି ସୁସମାଚାର ମଧ୍ୟରେ ଦେଖିବାକୁ ପାଇବା ନାହିଁ। ଏହା ଯଦିଓ ସୁସମାଚାରର ଅନ୍ୟାନ୍ୟ ଅଂଶରେ ବର୍ଣ୍ଣିତ ହୋଇଥିବା ପ୍ରାର୍ଥନାର ବିଷୟ ସହିତ ଏକାପରି ମନେ ହୁଏ, ମାତ୍ର ଏହା ପ୍ରକୃତରେ ଭିନ୍ନ। ଏହି ପ୍ରାର୍ଥନା କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ, ମାତ୍ର ଉଦ୍ଧାର ପାଇନଥିବା ଲୋକମାନଙ୍କ ନିମନ୍ତେ ନୁହେଁ। କିନ୍ତୁ ଉଦ୍ଧାର ପାଇନଥିବା ଲୋକମାନଙ୍କ ନିମନ୍ତେ ଏକ ପ୍ରାର୍ଥନା ଅଛି, ଆଉ ତାହା ହେଉଛି, ହେ ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ଆଉ ସେ ପ୍ରକୃତରେ ଉଦ୍ଧାର କରିବେ ଓ ଦୟା କରିବେ ଯଦି ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ। କିନ୍ତୁ ସେହି ଶିଷ୍ୟ ଜଣକ ପ୍ରାର୍ଥନା କିପରି କରିବାକୁ ହୁଏ ତାହା ଜାଣିବା ନିମନ୍ତେ ଯୀଶୁଙ୍କୁ ପଚାରିବାର କାରଣ ହେଉଛି ଯେ ସେ ଖ୍ରୀଷ୍ଟଙ୍କ ପ୍ରାର୍ଥନା ଶୁଣିଥିଲେ ଓ ଦେଖିଥିଲେ ଓ ଖ୍ରୀଷ୍ଟଙ୍କ ପରି ପ୍ରାର୍ଥନା କରିବା ନିମନ୍ତେ ତାହାଙ୍କର ହୃଦୟରେ ଆକାଂକ୍ଷା ଜାତ ହୋଇଥିଲା। ପ୍ରକୃତରେ ପ୍ରାର୍ଥନା କିପରି କରିବାକୁ ହୁଏ ତାହା ଜାଣିବା ନିମନ୍ତେ ସେ ଯୀଶୁଙ୍କୁ ପଚାରି ନଥିଲା, ମାତ୍ର ଖ୍ରୀଷ୍ଟ ଯେପରି ପ୍ରାର୍ଥନା କରୁଥିଲେ ସେହିପରି ସେ ପ୍ରାର୍ଥନା କରିବାକୁ ଚାହିଁଥିଲା। କାରଣ ଆମେ ଜାଣୁ ଯେ ସେହି ପାର୍ବତ୍ୟ ଉପଦେଶ ମଧ୍ୟରେ କିପରି ପ୍ରାର୍ଥନା କରିବାକୁ ହୁଏ ସେହି ବିଷୟ ନେଇ ଏକ ରୂପରେଖ ପ୍ରଦାନ କରାଯାଇଅଛି। ତେବେ ପ୍ରଭୁ ଯୀଶୁ ଏଠାରେ ଯେଉଁ ପ୍ରାର୍ଥନା ବିଷୟ ନେଇ ପ୍ରକାଶ କରନ୍ତି ତାହା ଯଦିଓ ସର୍ବସାଧାରଣ ଉପାସନାରେ ପ୍ରାର୍ଥନା ସ୍ୱରୂପେ ବ୍ୟବହାର କରାଯାଏ, ମାତ୍ର ଏହା ଏକ ସ୍ୱତଃ ପ୍ରବୃତ୍ତ ଓ ବ୍ୟକ୍ତିଗତ ପ୍ରାର୍ଥନା ମଧ୍ୟ, ଯେପରି ଜଣେ ପୁତ୍ର ତାହାର ପିତା ସହିତ କଥୋପକଥନ କରେ। ଆସନ୍ତୁ ଏହି ପ୍ରାର୍ଥନାର କେତେକ ମୌଳିକ ବିଷୟବସ୍ତୁ ଉପରେ ଟିକେ ଦୃଷ୍ଟି ଦେବା। ଏହି ପ୍ରାର୍ଥନାର ପ୍ରଥମ ଭାଗଟି ଉପାସନାର ବିଷୟକୁ ଉପସ୍ଥାପିତ କରେ। ଲେଖା ଅଛି, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭର ରାଜ୍ୟ ଆସୁ। ଏହାର ଅର୍ଥ ଈଶ୍ୱରଙ୍କ ଇଚ୍ଛା ଏହି ଜଗତରେ ସଫଳ ହେଉ, ମନ୍ଦ ବିଷୟର ପତନ ହେଉ, ମାତ୍ର ଉତ୍ତମ ବିଷୟର ଉତ୍ଥାନ ହେଉ। ଈଶ୍ୱରଙ୍କ ଇଚ୍ଛା ଆପଣଙ୍କ ଜୀବନରେ ବା ମୋ ଜୀବନରେ ସଫଳ ହେଉ। ଏହି ପ୍ରାର୍ଥନାର ଆଉ ଏକ ଭାଗ ଆମେ ଦେଖୁ, ତାହା ହେଉଛି ଶାରୀରିକ ଆବଶ୍ୟକତାର ପୂରଣ ନିମନ୍ତେ ପ୍ରାର୍ଥନା। ପ୍ରତିଦିନ ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆହୁରି ମଧ୍ୟ ଲେଖା ଅଛି, ଆମମାନଙ୍କର ପାପ ସବୁ କ୍ଷମା କର, କାରଣ ଆମ୍ଭେମାନେ ମଧ୍ୟ ଆପଣା ଆପଣାର ପ୍ରତ୍ୟେକ ଅପରାଧୀକି କ୍ଷମା କରୁ। କିନ୍ତୁ ଆମ୍ଭେମାନେ କ'ଣ ଆପଣା ଆପଣାର ପ୍ରତ୍ୟେକ ଅପରାଧୀମାନଙ୍କୁ କ୍ଷମା କରିପାରୁଛୁ କି? କିନ୍ତୁ ଈଶ୍ୱର ତାହାଙ୍କର ଅସୀମ ଅନୁଗ୍ରହରେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ମାତ୍ର ଆମେ ଯଦି ଉଦ୍ଧାର ପାଇଛୁ ଓ ଈଶ୍ୱରଙ୍କଠାରୁ କ୍ଷମା ପାଇଛୁ, ତାହେଲେ ଆମମାନେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିବା ଉଚିତ। ସେଥିପାଇଁ ଏଫିସୀୟ 4 ପର୍ବର 32 ପଦରେ ଏହିପରି ଲେଖା ଅଛି, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ ସେହିପରି ପରସ୍ପରକୁ କ୍ଷମା କର। ଈଶ୍ୱର ଆମମାନଙ୍କୁ ପ୍ରାର୍ଥନାଶୀଳ ଜୀବନଯାପନ କରିବା ନିମନ୍ତେ ସାହାଯ୍ୟ କରନ୍ତି। ସେ ଏହି ପ୍ରାର୍ଥନା ମାଧ୍ୟମରେ ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାନ୍ତି ଓ ଆମମାନଙ୍କ ହୃଦୟରେ କଥା କୁହନ୍ତି। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପ୍ରାର୍ଥନାଶୀଳ ଜୀବନଯାପନ ଏକାନ୍ତ ବାଞ୍ଛନୀୟ। ତେବେ ଏହି ପ୍ରାର୍ଥନାର ବିଷୟକୁ ଲୂକ ଏକ ଦୃଷ୍ଟାନ୍ତ ମାଧ୍ୟମରେ ଉପସ୍ଥାପିତ କରନ୍ତି। କିନ୍ତୁ ଏହି ଦୃଷ୍ଟାନ୍ତଟି ତୁଳନାତ୍ମକ ନୁହେଁ, ମାତ୍ର ଏହା ବିପରୀତ ଅର୍ଥବୋଧକ। ଦେଖନ୍ତୁ, ଦୃଷ୍ଟାନ୍ତଟି ଏହି ପ୍ରକାର, ଯାହାକି ଲୂକ 11 ପର୍ବର 5 ପଦରୁ 10 ପଦ ମଧ୍ୟରେ ଲେଖା ଅଛି। ଆଉ ସେ ସେମାନଙ୍କୁ କହିଲେ, ତୁମମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧରାତିରେ ସେ ଯାଇ କହିବ, ହେ ବନ୍ଧୁ, ମୋତେ 3ଟି ରୋଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ। ଆଉ ସେ ଭିତରୁ ଏପରି ଉତ୍ତର ଦେବ, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସାଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମକୁ ଦେଇପାରିବି ନାହିଁ। ମୁଁ ତୁମମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ। ପ୍ରିୟ ବନ୍ଧୁ, ଆପଣ କ'ଣ ଭାବନ୍ତି ଯେ ଈଶ୍ୱର ଶୋଇପଡ଼ିଛନ୍ତି? ଆପଣ କ'ଣ ଭାବୁଛନ୍ତି ଯେ ଆପଣ ପ୍ରାର୍ଥନା କରିବା ସମୟରେ ସେ ବିଛଣାରେ ଶୋଇ ରହନ୍ତି? ଆପଣ କ'ଣ ଭାବୁଛନ୍ତି ଯେ ସେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ ନାହିଁ? ଈଶ୍ୱର ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବାକୁ ଚାହାନ୍ତି, ଆଉ ସେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ। କିନ୍ତୁ ଲୋକ ଏଠାରେ ଏପରି ପ୍ରକାଶ କରିବାର ଅର୍ଥ ସେ କହିବାକୁ ଚାହାନ୍ତି ଯେ ଯଦି ଜାଗତିକ ମନୁଷ୍ୟ ଏପରି କରିପାରେ, ତାହେଲେ ସ୍ୱର୍ଗସ୍ଥ ପିତା ଈଶ୍ୱର କେତେ ଅଧିକ ରୂପେ ତାହାଙ୍କର ନିକଟରେ ପ୍ରାର୍ଥନାକାରୀମାନଙ୍କ ନିମନ୍ତେ ମନୋଯୋଗୀ ନ ହେବେ। ଲୂକ ଏହି ଦୃଷ୍ଟାନ୍ତ ମାଧ୍ୟମରେ ତୁଳନା କରନ୍ତି ନାହିଁ, ମାତ୍ର ଏକ ଭିନ୍ନତା ଦର୍ଶାନ୍ତି। ଏହାପରେ ଏହି ପ୍ରାର୍ଥନାର ବିଷୟକୁ ଦୃଷ୍ଟି ଆଗରେ ରଖି ଲୂକ ଏକ ପିତାପୁତ୍ରର ଦୃଷ୍ଟାନ୍ତ ମାଧ୍ୟମରେ ମନୁଷ୍ୟ ସହିତ ଈଶ୍ୱରଙ୍କର ସମ୍ପର୍କକୁ ଉପସ୍ଥାପିତ କରନ୍ତି, ଯାହାକି ଏହି 11 ପର୍ବର 11 ପଦରୁ 13 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ମୁଁ ତାହାକୁ ଆଉ ଅଧ୍ୟୟନ କରିବା ପାଇଁ ଯାଉନାହିଁ, ମାତ୍ର ଏତିକି କହି ରଖେ ଯେ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନାରେ ଯିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ସେ ହେଉଛନ୍ତି ଆମର ସ୍ୱର୍ଗସ୍ଥ ପିତା ଓ ଆମମାନେ ହେଉଛୁ ତାହାଙ୍କର ସନ୍ତାନ। ଏହାପରେ 14ରୁ 22 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସେହି ଘୁଙ୍ଗା ଭୂତକୁ ସେହି ଲୋକଠାରୁ ଛଡ଼ାଇ ତାହାକୁ ସୁସ୍ଥ କରୁଛନ୍ତି। ଏହାପରେ 21 ଓ 22 ପଦରେ ଆମେ ଦେଖୁ ଯେ ଯୀଶୁ ଶୟତାନଠାରୁ ଅଧିକ ବଳବାନ, ତାହା ସେ ପ୍ରକାଶ କରନ୍ତି। ଏହାପରେ 23ରୁ 28 ପଦ ମଧ୍ୟରେ ଯୀଶୁ ଏକ ଅଶୁଚି ଆତ୍ମାର ଦୃଷ୍ଟାନ୍ତ ଦେଇଥିବାର ଆମେ ଲକ୍ଷ୍ୟ କରୁ। ଏହାପରେ 29ରୁ 32 ପଦରେ ଆମେ ଦେଖୁ ଯେ ଫାରସୀମାନେ ତାହାଙ୍କଠାରୁ ଚିହ୍ନ ଅନ୍ୱେଷଣ କରୁଥିବାରୁ ସେ ସେମାନଙ୍କୁ ଯୂନସ ଭବିଷ୍ୟତ ବକ୍ତାଙ୍କ ଚିହ୍ନ ପ୍ରଦାନ କରନ୍ତି, କାରଣ ଯୂନସଙ୍କ ଚିହ୍ନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁରୁ ପୁନରୁତ୍ଥାନର ନିଦର୍ଶନ ସ୍ୱରୂପ ଥିଲା। ଏହାପରେ 33ରୁ 36 ପଦ ମଧ୍ୟରେ ଯୀଶୁ ପ୍ରଜ୍ୱଳିତ ପ୍ରଦୀପର ଦୃଷ୍ଟାନ୍ତ ମଧ୍ୟ ଦେଇ ଶିକ୍ଷା ଦେବାର ଆମେ ଲକ୍ଷ୍ୟ କରୁ। ଏହାପରେ 37ରୁ 54 ପଦ ମଧ୍ୟରେ ଯୀଶୁ ଫାରସୀମାନଙ୍କୁ ପ୍ରକାଶରେ ନିନ୍ଦା କରିବାର ବିଷୟ ଆମେ ଲକ୍ଷ୍ୟ କରୁ। ଏହାପରେ 37ରୁ 54 ପଦ ପର୍ଯ୍ୟନ୍ତ ଆପଣଙ୍କ ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଅଧ୍ୟୟନ କରି ତଦନୁଯାୟୀ ନିଜର ଜୀବନକୁ ସମୀକ୍ଷା କରନ୍ତୁ ଓ ନିଜର ଦୁର୍ବଳତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।